ଆସନ୍ତାକାଲିଠୁ ଗଡ଼ିବନି ଘରୋଇ ବସ୍। ସରକାରଙ୍କ ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଡାକରା ଦେଇଛି ମାଲିକ ସଂଘ। ଆଜି ଆଲୋଚନା ପାଇଁ ଡାକିଛନ୍ତି ସରକାର। ପୂଜା ବେଳେ ବସ୍ ଆନ୍ଦୋଳନ ନେଇ ଚିନ୍ତାରେ ଯାତ୍ରୀ।
ରେଢ଼ାଖୋଲ ଦେହୁରୀ ସାହିରେ ଅଭାବନୀୟ ଘଟଣା। ପାଣି ଡେକ୍ଚିରେ ପଡ଼ି 2 ବର୍ଷର ଶିଶୁକନ୍ୟା ମୃତ। ଅସାବଧାନତାରୁ ଶିଶୁକନ୍ୟା ପାଣି ଡେକ୍ଚିରେ ପଡ଼ିଯାଇଥିବାର ସୂଚନା। ଉଦ୍ଧାର କରି ହସ୍ପିଟାଲ ନେବା ପରେ ମୃତ ଘୋଷଣା କଲେ ଡାକ୍ତର।
ପିପିଲି ଟୋଲ୍ ପ୍ଲାଜାରେ ଗୁଳିମାଡ଼। ବଚସା ପରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଟୋଲ୍ କର୍ମଚାରୀ ଆହତ। ନିମାପଡ଼ା ନିକଟରେ କାର୍ ଛାଡ଼ି ଫେରାର ହେଉଥିବା ବେଳେ 3 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। 2 ଫେରାର।
ଚାଷୀଙ୍କ ଟେନସନ ବଢ଼ାଉଛି ଚକଡ଼ା ପୋକ। କଳାହାଣ୍ଡି କୋକସରା ଅଞ୍ଚଳରେ ଏକର ଏକର ଚାଷ ଜମିରେ ମାଡ଼ିଗଲାଣି ଚକଡ଼ା। ନଷ୍ଟ ହୋଇଗଲାଣି ବ୍ୟାପକ ଫସଲ। ସେପଟେ ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକରେ ବି ସମାନ ସ୍ଥିତି। କୀଟନାଶକ କାମ କରୁନଥିବାର ଅଭିଯୋଗ।
ରାଜଧାନୀରେ କଞ୍ଚା ପରିବା ବ୍ୟବସାୟୀଙ୍କ ଆନ୍ଦୋଳନ ସ୍ଥଗିତ। ଭୁବନେଶ୍ୱର ମଧ୍ୟ ବିଧାୟକଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନରୁ ଓହରିଲେ। ରାସ୍ତା ଜାମ୍ ଯୋଗୁଁ 1 ନମ୍ବର ହାଟ ଭିତରକୁ ପରିବା ଟ୍ରକ୍ ଆସି ନ ପାରିବାକୁ ନେଇ ଆନ୍ଦୋଳନ ଡାକରା ଦେଇଥିଲା ସଂଘ।
ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ନେତନ୍ୟାହୁଙ୍କ ସହିତ କରିବେ ଆଲୋଚନା। ଗତକାଲି ତେଲ ଅଭିଭ ଯାଇ ସହାୟତା ଘୋଷଣା କରିଥିଲେ ବାଇଡେନ।
ବିଶ୍ୱକପ୍ରେ ଭାରତ ବାଂଲାଦେଶ ଟକ୍କର। ଚମତ୍କାର ଫର୍ମରେ ଭାରତୀୟ ବ୍ୟାଟର ଓ ବୋଲର। 3ଟି ମ୍ୟାଚ୍ ଖେଳି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ସେପଟେ ଭାରତକୁ ମାତ୍ ଦେବାକୁ ସ୍ୱତନ୍ତ୍ର ରଣନୀତି ସହିତ ପଡ଼ିଆକୁ ଓହ୍ଲାଇବ ବାଂଲାଦେଶ।
ଏବଂ ଉତ୍ସବ ମୁଖର ଶକ୍ତିପୀଠ। ଚାଲିଛି ମାଙ୍କର ନବରାତ୍ର ପୂଜା। ପୀଠରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ମା। କଟକ ଚଣ୍ଡୀଙ୍କୁ ସକାଳୁ ବନଦୁର୍ଗା ଏବଂ ସନ୍ଧ୍ୟାରେ ଗାୟତ୍ରୀ ବେଶ। ସେପଟେ କଟକ ଦଶହରାରେ ଏଥର ଶୋଭା ପାଇବ 31 ଚାନ୍ଦି ମେଢ଼।